ଜିମ୍ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର କଳ୍ପନା ଛକର ଏକ ଜିମ୍ ଭିତରୁ ମିଳିଛି ମୃତଦେହ। ମୃତକ ଜଣକ ୟୁନିଟ୍ 6 ଅଞ୍ଚଳର ରଞ୍ଜିତ ନାୟକ ବୋଲି ଜଣେ ଯୁବକ ଜଣାପଡ଼ିଛି। ଜିମ୍ରେ ସେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ସୂଚନା ମିଳିଛି। ତେବେ ତାଙ୍କ ମୃତ୍ୟୁ କିପରି ହେଲା ସେ ସମ୍ପର୍କରେ ଏବେ ପୋଲିସ ଖୋଲତାଡ଼ କରୁଛି। ହେଲେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି ପରିବାର ଲୋକେ। ରଞ୍ଜିତଙ୍କୁ କେହି ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜିମ୍ ଭିତରୁ କେଉଁଭଳି ପରିସ୍ଥିତିରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ପରିବାର ଲୋକଙ୍କର ଅଭିଯୋଗ କଣ?
ହଁ, ନିହାତି ଅପରାଧ ଦେଖିବେ, ଜଣେ ଗୋଟେ କଳ୍ପନା ସ୍ଥିତ ଏକ ଜିମ୍ ରହିଛି। ସେ ଜିମ୍ ଭିତରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଜବତ ମାନେ ଠାବ କରାଯାଇଛି। ସେଠି ସେ ଯୁବକ ଜଣକ ସେଠି ସିକ୍ୟୁରିଟି ଗାର୍ଡ ହିସାବରେ କାମ କରୁଥିଲେ। ସେ ୟୁନିଟ୍ 6 ଅଞ୍ଚଳ ବୋଲି ଜଣାପଡୁଛି। ତେବେ କୋଉ ପରିସ୍ଥିତିରେ କିପରି ତାଙ୍କର ଏମିତି ମୃତ୍ୟୁ ହେଲା, ସେ ଏମିତି ସେଟା ଏପର୍ଯ୍ୟନ୍ତ ମାନେ ସନ୍ଦେହ ଘରେ ରଖିଛି ପରିବାର ଲୋକ। କିନ୍ତୁ ସିଧାସଳଖ ରଞ୍ଜିତଙ୍କର ମୃତ୍ୟୁକୁ ନେଇକି, ତାଙ୍କ ନାଁ ହଉଛି ରଞ୍ଜିତ, ତାଙ୍କ ମୃତ୍ୟୁକୁ ନେଇକି ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି କି କିଛି ତା ପଛରେ କିଛି ଗୋଟେ ଥାଇପାରେ ଏବଂ ଏଇଟା ଆତ୍ମହତ୍ୟା କେବେ ସେ କରିପାରିନଥିବେ ଏବଂ ଏଇଟା ହୁଏତ କିଛି ହତ୍ୟା ହେଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ପୋଲିସ ଏ ଘଟଣାରେ ପରିବାର ଲୋକଙ୍କ ଠାରୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ସଂଗ୍ରହ କରିଛି ଏବଂ ସେ ଅଭିଯୋଗକୁ ଆଧାର କରି ସେ ପରିବାର ଲୋକ କଣ ଅଭିଯୋଗ କରୁଛନ୍ତି, କାହା ଆଡକୁ ଇଙ୍ଗିତ କରୁଛନ୍ତି, ତାକୁ ଆଧାର କରି ପୋଲିସ ଏ ମାମଲା ଗୋଟେ ମାମଲା ରୁଜୁ କରିବ। କିନ୍ତୁ ବର୍ତ୍ତମାନ ପୋଲିସ ୟୁଡି କେସ୍ କରିକି ଘଟଣାର ଖୋଲତାଡ଼ କରୁଛି, ପ୍ରକୃତରେ କୋଉ ପରିସ୍ଥିତିରେ ତାଙ୍କର ଏଭଳି ମୃତ୍ୟୁ ହେଇଛି ଏବଂ ସିଏ ସେଠି କଣ ଯୋଉ ଜିମ୍ରେ ସିକ୍ୟୁରିଟି ଗାର୍ଡ ଥିଲେ ସେଠି କିଛି ଅଘଟଣ ଘଟିଛି କି, ଏଇ ଲକଡାଉନ ସଟଡାଉନ ର ପରିସ୍ଥିତି ସମୟରେ କିଛି ଘଟଣା ତାଙ୍କ ସହିତ ଘଟିଛି କି ବା କି କିଛି ତାଙ୍କ ସହିତ କିଛି ଖରାପ ବ୍ୟବହାର କରୁଛନ୍ତି କି ବା କଣ ଘଟଣା ଘଟିଛି, ସେଇ ତାକୁ ଆଧାର କରି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରାଯାଇଛି। ଜିମ୍ର ବ୍ୟକ୍ତିମାନଙ୍କୁ ପଚରା ଉଚରା ମଧ୍ୟ ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କିଛି ଆରମ୍ଭ କରିଛି। ତେବେ ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କଲା ପରେ ପୋଲିସ ଗୋଟେ ଠୋସ୍ ପଦକ୍ଷେପ ନିହାତି ଭାବରେ ନବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି କାହିଁକି ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ, ନେବା ପଛରେ ରହସ୍ୟଟା କଣ ହେଇପାରେ, କାରଣ କଣ ହେଇଥାଇପାରେ, ଏସବୁ ଜିନିଷ ଏବେ ବି ପ୍ରଶ୍ନ ଭିତରେ ରହିଛି।
ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଆଲୋକ, ଆତ୍ମହତ୍ୟା ନା ହତ୍ୟା କରାଯାଇଛି ତାଙ୍କୁ, ଏ ବାବଦରେ ପୋଲିସ ପ୍ରାଥମିକ ତଦନ୍ତରୁ କଣ ସନ୍ଦେହ କରୁଛି?
ଦେଖନ୍ତୁ, ପୁଲିସ ତ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ପୋଲିସ କେବେ ବି କୋଉ ଗୋଟେ ହତ୍ୟା ବୋଲି ନିଜ ଆଡୁ କହିପାରିବ ନାହିଁ। ତେଣୁ ପୋଲିସ ଗୋଟେ ୟୁଡି କେସ୍ ପ୍ରଥମେ ଅନନାଚୁରାଲ ଡେଥ୍ କେସ୍ ରୁଜୁ କରିବ ଏବଂ ଅନନାଚୁରାଲ ଡେଥ୍ କେସ୍ ରୁଜୁ କଲା ପରେ ପରିବାର ଲୋକଙ୍କୁ ଗୋଟେ ଏ ବାବଦରେ ଗୋଟେ ଏଫଆଇଆର ମଧ୍ୟ ଦେବେ। ସେ ଲିଖିତ ଅଭିଯୋଗରେ ପୋଲିସ ପରିବାର ଲୋକ କାହାକୁ ଇଙ୍ଗିତ କରୁଛନ୍ତି, କଣ ଏଫଆଇଆର କପିରେ ମେନସନ କରୁଛନ୍ତି, ସେଇ ଆଧାରରେ ପୋଲିସ ପରବର୍ତ୍ତୀ ତଦନ୍ତ କରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏଇଟା ଆହୁରି ସ୍ପଷ୍ଟ ହବ ପ୍ରକୃତରେ ଏଇଟା ଗୋଟେ ଆତ୍ମହତ୍ୟା ନା ହତ୍ୟା। ଯଦି ଆତ୍ମହତ୍ୟା ତାହେଲେ କୋଉ କାରଣ ପାଇଁ ସେ କରିଛନ୍ତି, ଯଦି ହତ୍ୟା ଆ ପଛରେ କାହାର ହାତ ଅଛି। ତେଣୁ ପୋଲିସ ବର୍ତ୍ତମାନ ପରିବାର ଲୋକଙ୍କ
ପୋଲିସ ବର୍ତ୍ତମାନ ଖୋଲତାଡ଼ ଜାରି ରଖୁଛି ଏବଂ ପରିବାର ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ତ ୟାକୁ ନେଇ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ, ତାପରେ ଚିତ୍ର ସ୍ପଷ୍ଟ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।